ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ଲାଗି ରହିଛି ବାଛନ୍ଦ ପ୍ରଥା। ଫଳରେ ଗ୍ରାମରେ ଲାଗି ରହିଛି ତିକ୍ତତା। ଗଞ୍ଜାମ ଜିଲ୍ଲା ଆସିକା ଥାନା କୋଟିନଡ଼ା ଫାଣ୍ଡି ଅନ୍ତର୍ଗତ ହରିଡ଼ାପଦର ଗ୍ରାମରେ ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ଲାଗି ରହିଛି ତିକ୍ତତା। ଗ୍ରାମର ଅସବର୍ଣ୍ଣମାନଙ୍କୁ ପୋଖରୀ, ମେଡିକାଲ ଓ ସ୍କୁଲ ଭଳି ବିଭିନ୍ନ ଜାଗାରେ ସବର୍ଣ୍ଣମାନେ ବାଛନ୍ଦ କରିଥିବା ନେଇ ଗତକାଲି ବ୍ରହ୍ମପୁର ଆଇଜି କାର୍ଯ୍ୟାଳୟରେ ଘେରାଉ କରି ଦାବିପତ୍ର ପ୍ରଦାନ କରିଥିବା ବେଳେ ଏହାକୁ ଭିତ୍ତିହୀନ କହିଛନ୍ତି ସବର୍ଣ୍ଣ। ସେମାନେ କାହାକୁ ବାଛନ୍ଦ କରିନାହାନ୍ତି। ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ପୋଖରୀକୁ ଗାଧୋଇବାକୁ ଗ୍ରାମର ସମସ୍ତଙ୍କୁ ବାରଣ କରିବାରୁ ଅସବର୍ଣ୍ଣମାନେ ଏହିଭଳି ଅଭିଯୋଗ କରୁଥିବା ସବର୍ଣ୍ଣ ଗୋଷ୍ଠୀ କହିଛନ୍ତି। ଏହି ଘଟଣାକୁ ନେଇ କିଛି ମାସ ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଉଭୟ ପକ୍ଷକୁ ଡାକି ବୁଝାସୁଝା କରିଥିଲା। ତେବେ ଏହି ଘଟଣା ଦିନକୁ ଦିନ ତୀବ୍ରତର ହେବାକୁ ଲାଗିଥିବା ବେଳେ ପ୍ରଶାସନ ହସ୍ତକ୍ଷେପ କରି ଗ୍ରାମରେ ଶାନ୍ତି ଫେରାଇବାକୁ ସାଧାରଣରେ ଦାବି ଦେଉଛି। ଗଞ୍ଜାମରୁ ବ୍ୟୁରୋ ଚିଫ୍ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ମନୋଜ କୁମାର ସାହୁଙ୍କ ରିପୋର୍ଟ।